ମୁଁ ସେ ଝିଅକୁ ବ୍ୟାଙ୍କ ପଠେଇଛି। ରେଖା ମନା କରିବା ସତ୍ତ୍ୱେ ସେ ଝିଅ ଆଗ୍ରହ କରିକି ଚେକ୍ଟା ନେଇକି ଯାଇଛି। ତମେ ବ୍ୟାଙ୍କ ପାଖକୁ ଯାଅ, ତାଠୁ ଦୂରରେ ଥାଇକି ତାପରେ ନଜର ରଖ।
ନିଶ୍ଚୟ।
ବସ, ତମ ସହିତ କିଛି ଜରୁରୀ କଥା ହେବାର ଅଛି।
ମୁଁ ଏବେ ବ୍ୟାଙ୍କକୁ ଯାଉଛି, ଟଙ୍କା ଉଠେଇକି ଘରକୁ ଯିବି।
ବ୍ୟାଙ୍କ କୁଆଡ଼େ ପଳେଇ ଯିବନି କି ଏତେ ଜଲ୍ଦି ବନ୍ଦ ବି ହେଇଯିବନି। ଅଳ୍ପ ସମୟ କଥା ହେଲା ପରେ ମୁଁ ତମକୁ ନିଜେ ଯାଇକି ବ୍ୟାଙ୍କରେ ଛାଡ଼ି ଦେଇକି ଆସିବି। ବସ। ଆସିବନି? ଓକେ। ମୁଁ ଯାହା କହିବାକୁ ଆସିଛି ନା, ସେ କଥା ନ କହିକି ମୁଁ କୁଆଡ଼େ ବି ଯାଉନି। ତମେ ଯଦି ଚାହିଁବ ଯେ ଏଠି ଠିଆ ହେଇକି କଥା ହେବା ଏମିତି, ତ ଠିକ୍ ଅଛି। ଏଠି ଏମିତି ଠିଆ ହେଇକି କଥା ହେବାରେ ମୋର କିଛି ବି ଅସୁବିଧା ନାହିଁ। କିନ୍ତୁ ଏଠି ଏମିତି ଠିଆ ହେଇକି କଥା ହେଲେ ଯଦି କିଏ ଦେଖିଦେବ, ତାହେଲେ ତମେ ଅସୁବିଧାରେ ପଡ଼ିଯିବ।
ଆପଣଙ୍କର ଯାହା କହିବାର ଅଛି ମୋତେ ଫୋନରେ କହିଲେ ଚଳିବନି? ମୁଁ ଯଦି ଘରେ ପହଞ୍ଚିବାରେ ଲେଟ୍ ହେଇଗଲା ନା, ତାହେଲେ ପୁଣି ଗୋଟେ ଝାମେଲା ହେଇଯିବ।
ସବୁ କଥା ତ ଫୋନରେ କହି ହୁଏନି ନା, ସେଇଥିପାଇଁ ତ ଅଫିସରେ କାହାକୁ କିଛି ନ କହିକି ମୁଁ ବି ପଳେଇ ଆସିଛି ତମ ସହିତ କଥା ହେବା ପାଇଁ। ଦେଖ, ସମୟ ନଷ୍ଟ କରନି, ଆସିକି ବସ, ଯିବା କଥା ହେବା ପାଇଁ। ୟାର, ଅନ୍ତତଃ ଦୁଇଥର ମୋ ଉପରେ ବିଶ୍ୱାସ କରିସାରିଛ ତମେ, ଆଉ ଥରେ ବି ବିଶ୍ୱାସ କରିପାରିବ। ବିଶ୍ୱାସ କର, ଘରେ କିଛି ଅସୁବିଧା ହେଲା ଭଳିଆ ମୁଁ କିଛି ବି କରିବିନି। ୟାର, ତମ ଘରେ କିଛି ବି ଅସୁବିଧା ହେବନି, ସେ ବ୍ୟବସ୍ଥା ମୁଁ କରିବି। ଆସ ବସ। କହିଲି ବା, ଆସିକି ବସ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।